ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ଏକ ଭିନ୍ନ ପ୍ରକାରର। ଦେଖନ୍ତୁ, ମୋ ମନକୁ, ମୋ ଚିନ୍ତାଧାରାକୁ ଯେଉଁ ସବୁ ବିଷୟ ଆସିଯାଉଅଛି, ମୁଁ ତାହା ଆପଣମାନଙ୍କ ଉଦ୍ଦେଶ୍ୟରେ କହୁଅଛି। ଏହା କେତେ ଦୂର ଠିକ୍, ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଏହା ଉପକାରିତା କେତେ, ତାହା ଆପଣମାନେ ବିଚାର କରିବେ। ସେଇଭଳିଆ ଗୋଟିଏ ବିଷୟ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ଦେବତାମାନଙ୍କ ବିଷୟରେ କିଛି ଆଲୋଚନା କଲେ ଆମେ ଜାଣିଥାଉ ତ୍ରିଦେବୀ ହିଁ ସବୁକିଛି। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ନେଇ ତ୍ରିଦେବୀ କୁହାଯାଇଥାଏ। ଏ ସଚରାଚର ଜୀବଜଗତ କେବଳ ସେହିମାନଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଥାଏ। ଏହା ମଧ୍ୟ ବର୍ଣ୍ଣନା ଆମମାନଙ୍କ ପୁରାଣମାନଙ୍କରେ ବି ହୋଇଅଛି। ସେଥିପାଇଁ ସେମାନେ ମଧ୍ୟ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ଭାବରେ ପରିଚିତ ହୋଇଥାନ୍ତି। ଏହାକୁ ସହଜ ମାଧ୍ୟମରେ ପାଳନ କରିବା ପାଇଁ ଅନ୍ୟାନ୍ୟ ଦେବୀ ଦେବତା ସହାୟତା କରିଥାନ୍ତି, ନୁହେଁ କି? ଏହି ତ୍ରିଦେବଙ୍କ ଗୁଣ ଓ କାର୍ଯ୍ୟକୁ ଟିକେ ବିଶ୍ଳେଷଣ କରି ଦେଖିବା। ବିଷ୍ଣୁକୁ ଛାଡ଼ିଦେଲେ ବ୍ରହ୍ମା ଓ ମହେଶ୍ୱର ହିଁ ତପସ୍ୟା ଦ୍ୱାରା ଖୁସି ହୋଇ ବର ପ୍ରଦାନ କରିଥାନ୍ତି। ସେହି ବର ସ୍ୱରୂପ ଆଶୀର୍ବାଦ ପାଇଁ ପାଇ ରାକ୍ଷସ ହୁଅନ୍ତୁ ବା ମନୁଷ୍ୟ ହୁଅନ୍ତୁ, ଅନ୍ୟାୟ ଅତ୍ୟାଚାରରେ ଲିପ୍ତ ହୋଇଯାଇଥାନ୍ତି। ସେମାନେ ଜାଣିପାରନ୍ତି ନାହିଁ ଏହାର ସମାଧାନର ବି ବାଟ କୌଣସି ନା କୌଣସି ପ୍ରକାରରେ ପ୍ରଭୁ ବିଷ୍ଣୁଙ୍କ ପାଖରେ ଥାଏ ଓ ଏହାର ପ୍ରତିକାର ସ୍ୱରୂପ ସେ ଏସବୁକୁ ପ୍ରତିହତ କରିଥାନ୍ତି। ଏହା ଯୁଗ ଯୁଗରୁ ଚାଲି ଆସିଛି। କିନ୍ତୁ ବିଚାର କରିବାର ବିଷୟ ଏହା ଯେ ଏତେ ସବୁ ଘଟିଲା ପରେ ସେ ତ୍ରିଦେବଙ୍କ ମଧ୍ୟରେ କେବେ ଦ୍ୱେଷ ବା ଆରୋପ ପ୍ରତ୍ୟାରୋପ ହେବାର ନଜର ନଥାଏ। ବଡ଼ ବିଚିତ୍ର ଏ ସମନ୍ୱୟ ନୁହେଁ କି? ଯଦି ବିଶ୍ୱାସକୁ ନେବା, ତେବେ ଏହା ମଧ୍ୟ ଏ କଳିଯୁଗରେ ସମ୍ଭବ। ମାତ୍ର ନିଜର ସୁବିଚାର ଚିନ୍ତା କରି ବର ପ୍ରାପ୍ତ କଲେ ଓ ସତ୍ୟ, ଧର୍ମ, ନ୍ୟାୟର କାର୍ଯ୍ୟରେ ଲଗାଇ ପାରିଲେ ସେମାନଙ୍କର କ୍ରୋଧର ଶିକାର ନ ହୋଇ ଆଶୀର୍ବାଦ ପ୍ରାପ୍ତ ନିଶ୍ଚୟ କରିପାରିବା। କାରଣ ଚିନ୍ତା କରିବା ଓ କର୍ମ କରିବାର ସ୍ୱାଧୀନତା ତ ଆମର। ଏହାଦ୍ୱାରା ଆମେ ଧନ୍ୟ ମଧ୍ୟ ହୋଇପାରିବା। ଏ ବିଷୟବସ୍ତୁ ଆପଣମାନଙ୍କୁ କିପରି ଲାଗିଲା ମୋର ପ୍ରିୟ ବନ୍ଧୁମାନେ? ପଢ଼ିବେ, ଶୁଣିବେ, ଯଦି ଭଲ ଲାଗିଲା ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଯଦି କମେଣ୍ଟରେ କିଛି ଥାଏ ଜଣାଇବେ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର।